ସର୍ବଭାରତୀୟ ଲାଲମନି କ୍ରିକେଟକୁ ଉଦ୍ଘାଟନ କଲେ ଜିଲ୍ଲାପାଳ ଓ ଏସପି। ଆଜି ମହାସମାରୋହରେ ସୋନପୁର ସର୍ବ ଭାରତୀୟ ଲାଲମନି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହା ସହିତ ଏହାର ଲୋଗୋ ମଧ୍ୟ ଉନ୍ମୋଚନ ହୋଇଛି। ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀ ବିମଳେନ୍ଦୁ ରାୟ ଯୋଗଦେଇ ଏହି ଲାଲମନି କ୍ରିକେଟର ଭବ୍ୟ ଆୟୋଜନକୁ ଓ ଆୟୋଜକଙ୍କ ନିଷ୍ଠା, ଉତ୍ସର୍ଗ ଓ କଠିନ ପରିଶ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଲାଲମନି କ୍ରିକେଟ ଜିଲ୍ଲାର ନୂଆ କ୍ରିକେଟ ପ୍ରେମୀଙ୍କୁ ପ୍ରେରଣା ଦେବ ବୋଲି ମତ ରଖି ନୂଆ ଖେଳାଳିଙ୍କୁ କୋଚିଂ ଦେବାକୁ ପରାମର୍ଶ ଦେଇଥିଲେ। ଏସପି ଅମରେଶ ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଲାଲମନିର ଏଭଳି ଆୟୋଜନ ସୁବର୍ଣ୍ଣପୁର ପାଇଁ ଗୌରବ ବୋଲି ମତ ରଖି ଏହାର ଯତ୍ନ ଓ ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି କହିଥିଲେ ଓ ଭବ୍ୟ ଆୟୋଜନ ଖେଳାଳି ଓ ଦର୍ଶକଙ୍କୁ ଆକୃଷ୍ଟ କରିବ ବୋଲି କହିଥିଲେ। ଅନ୍ୟତମ ଅତିଥି ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, କ୍ରିକେଟ କମିଟି ସଭାପତି ରାମଶଙ୍କର ସାହୁ, ସମ୍ପାଦକ ପ୍ରଦୀପ ସେଠୀ, କୋଷାଧ୍ୟକ୍ଷ ସତ୍ୟନାରାୟଣ ରାଓ ମଞ୍ଚାସୀନ ଥିଲେ। ସଭାକୁ ଶ୍ରୀ ରାଓ ପରିଚାଳନା କରିଥିବା ବେଳେ ପରେ ପରେ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଏକ ଶୋଭାଯାତ୍ରା ଆସି ଗାନ୍ଧୀ ଷ୍ଟାଡିୟମରେ ପହଞ୍ଚିଥିଲା। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ଦୀର୍ଘ 3 ବର୍ଷ ବ୍ୟବଧାନରେ ଏକ ନୂଆ ରୂପ ରଙ୍ଗରେ ଏ କ୍ରିକେଟ ଆୟୋଜନ ହେଉଥିବାରୁ ଏଥିପାଇଁ ସୋନପୁର ଗାନ୍ଧୀ ଷ୍ଟାଡିୟମରେ ଅସଂଖ୍ୟ ଦର୍ଶକଙ୍କ ଭିଡ଼ ଆଶଙ୍କା ଥିବାରୁ ଶାନ୍ତି ଶୃଙ୍ଖଳା ପାଇଁ ଜିଲ୍ଲା କ୍ରିକେଟ ସଂଘ ପୋଲିସ ପ୍ରଶାସନର ସହଯୋଗ ଲୋଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।